ଯଶସ୍ୱୀ ଲେଖକ ମନୋଜ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଅନୁଷ୍ଠିତ ହୋଇଯାଇଛି ମନୋଜ ଦାସ ସ୍ମୃତି ସଭା। ମନୋଜ ଦାସ ସ୍ମୃତି ସଂସଦ ତରଫରୁ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଛି ଏହି ସଭା। ସଂସଦର ସଭାପତି ସୁଖ୍ୟାତ କଥାକାର ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାକୁ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ କହିଥିଲେ ଯେ ମନୋଜ ଦାସଙ୍କ ସ୍ମୃତିରେ ରାଜ୍ୟ ସରକାର ଲେଖକଙ୍କ ଗାଁରେ ଯେଉଁ ଭବ୍ୟ ସ୍ମାରକୀ ନିର୍ମାଣ କରୁଛନ୍ତି, ତାହା ଅଳ୍ପଦିନ ମଧ୍ୟରେ ଶେଷ ହେବ ଏବଂ ଶଙ୍ଖାରୀ ହେବ ଆଧୁନିକ ସାରସ୍ୱତ ତୀର୍ଥକ୍ଷେତ୍ର।
ଯେ ତାଙ୍କର ଶ୍ରାଦ୍ଧବାର୍ଷିକୀ ଆମେ ପାଳନ କରୁଛେ, ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ଏବଂ ନିକଟରେ ମୁଁ ଶଙ୍ଖାରୀ ଗ୍ରାମକୁ ଗସ୍ତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସେ ଗ୍ରାମର ସମ୍ପୂର୍ଣ୍ଣ ବିକାଶ ହେଇ ତାଙ୍କର ଯେଉଁ ସ୍ମାରକୀ ପୀଠ ରହିଛି ତାର ସମ୍ପୂର୍ଣ୍ଣ ବିକାଶ କରାଯାଉଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ସେ ନିର୍ମାଣ କାର୍ଯ୍ୟ ଯେଉଁଟା ଆମେ ହାତକୁ ନେଇଛୁ ସଂସ୍କୃତି ବିଭାଗ ତରଫରୁ, ସେଇଟା କାର୍ଯ୍ୟକ୍ଷମ ହେବ ଏବଂ ଆମେ ସମସ୍ତେ ଆଜି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ସେଇଟା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ସଭାପତି ଅଭିଭାଷଣରେ ଅଧ୍ୟାପକ ବିଶ୍ୱରଞ୍ଜନ କହିଥିଲେ ଯେ ମନୋଜ ଦାସଙ୍କ ବିଚାର ଥିଲା ଆଧ୍ୟାତ୍ମିକତା, ତାଙ୍କ କାବ୍ୟ ପୁରୁଷର ଦ୍ୟୁତି କିଛି କମ୍ ନୁହେଁ। ମନୋଜ ଦାସ ସ୍ମୃତି ସଂସଦର ସାଧାରଣ ସମ୍ପାଦକ ଗୌତମ ବୁଦ୍ଧ ଦାସ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ।
ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ବା ତାଙ୍କର ଯେଉଁ ପ୍ରେରଣାରେ ଓଡ଼ିଶାର ଅଧିକାଂଶ କଥାକାର, ଅଧିକାଂଶ ଲେଖକ ତାଙ୍କ ଦ୍ୱାରା ପ୍ରଭାବିତ। ତ ସେମାନେ ଏବେ ବି ମନୋଜ ଦାସଙ୍କୁ ସମସ୍ତେ ଆମେ ଝୁରି ହେଉଛୁ। ତାଙ୍କର ପାଠକ ଲକ୍ଷ ଲକ୍ଷ ପାଠକ ଅଛନ୍ତି ସାରା ଭାରତବର୍ଷରେ, ଭାରତ ବାହାରେ ବି ଅଛନ୍ତି। ମନୋଜ ଦାସଙ୍କର ସ୍ମୃତି ରକ୍ଷା ପାଇଁ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ତାଙ୍କ ଗାଁରେ ଶଙ୍ଖାରୀରେ ଗୋଟେ ସ୍ମୃତି ସୌଧ ନିର୍ମାଣ ହେଉଛି ଏବଂ ସେଇ ଯେଉଁ ସ୍ମାରକୀ ନିର୍ମାଣ ହେଉଛି ସେଥିରେ ପ୍ରାୟ 14 କୋଟି ଟଙ୍କା ବ୍ୟୟ ହେଉଛି। କିନ୍ତୁ ରାଜଧାନୀରେ ଆମେ ଚାହୁଁଛୁ, ମନୋଜ ଦାସ ସ୍ମୃତି ସଂସଦ ତରଫରୁ ଆମେ ତାଙ୍କର ସ୍ମୃତି ସଭା ପାଳନ କରି ଆସୁଛୁ 2 ବର୍ଷ ହେଲା। ଆମେ ଚାହୁଁଛୁ ରାଜଧାନୀରେ ମଧ୍ୟ ତାଙ୍କର ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ତିଆରି ହେଉ, ରାଜଧାନୀରେ ଗୋଟେ ତାଙ୍କ ନାଁରେ ଗୋଟେ ମାର୍ଗ ହେଉ। ଏଇଟା ତ ସ୍ଥୂଳ କଥା ଏବଂ ଆମେ ଆମର ଅବଜେକ୍ଟିଭ ରହିଛି ମନୋଜ ଦାସଙ୍କର ଲେଖାକୁ, ମନୋଜ ଦାସଙ୍କର ଶୈଳୀକୁ, ମନୋଜ ଦାସଙ୍କର ସୃଜନକୁ କେମିତି ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା। ବିଶେଷ କରି କଲେଜ ପିଲା ବା ଯେଉଁମାନେ ଓଡ଼ିଆ ସାହିତ୍ୟ ବା ଇଂରାଜୀ ସାହିତ୍ୟରେ ରୁଚି ରଖନ୍ତି ବା ରୁଚି ନ ରଖନ୍ତି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଖରେ ଆମେ ତାଙ୍କୁ ପହଞ୍ଚାଇବାକୁ ଚାହୁଁଛୁ ଏବଂ ସେଥିପାଇଁ ମଧ୍ୟ ଆମେ ବିଶେଷ କିଛି କାର୍ଯ୍ୟ ହାତକୁ ନେବାକୁ ମଧ୍ୟ ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ।
ଏହି ସ୍ମୃତି ସଭାରେ ବହୁ ବିଶିଷ୍ଟ ଲେଖକ, କବି, ବୁଦ୍ଧିଜୀବୀ ଓ ମନୋଜ ପ୍ରେମୀ ଉପସ୍ଥିତ ରହି ମନୋଜ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।